ସମସ୍ତଙ୍କୁ ସପ୍ରେମ ସାଇରାମ। ସେପ୍ଟେମ୍ବର 1 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କୁ ପ୍ରୀତ କରିବା ନିମନ୍ତେ ମହାରାଜ ବଳିଙ୍କଠାରୁ ଆମେ କେଉଁ ପ୍ରକାର ଶିକ୍ଷା ଗ୍ରହଣ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହା ଆମକୁ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କୁ ତୁମେ ହୃଦୟ ରୂପକ ପୁଷ୍ପ ଅର୍ପଣ କରିବା ଉଚିତ, ଯାହା ଲୋଭ, କ୍ରୋଧ, ଗର୍ବ ଇତ୍ୟାଦି ପରି କଳଙ୍କ ଓ ଦୁଷ୍ଟ ପ୍ରବୃତ୍ତିଠାରୁ ମୁକ୍ତ ରହିଥିବ। ଫଳ ରୂପକ ମନକୁ ଅର୍ପଣ କରିବା ଉଚିତ, ଯାହା ସମସ୍ତ ପ୍ରକାର ଖରାପ ଚିନ୍ତା ଓ ଅନୁଭବଠାରୁ ମୁକ୍ତ ରହିଥିବ। ଏହା ଉତ୍ତମତାର ସୁମଧୁର ରସରେ ପୂର୍ଣ୍ଣ ହୋଇ ରହିଥିବା ଆବଶ୍ୟକ। ତୁମ ଚକ୍ଷୁରୁ ବହି ଯାଉଥିବା ଲତକ ରୂପୀ ଜଳକୁ ଅର୍ପଣ କରିବା ଉଚିତ, ଯାହା କେବଳ ଭଗବତ ଚିନ୍ତନର ଆନନ୍ଦରେ ବହୁଥିବ। ଲତକ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ଦୁଃଖ ଯୋଗୁଁ, ଯାହା ଆସକ୍ତି କାରଣରୁ ବାହାରିଥାଏ। ଆଉ ଗୋଟିଏ ହେଲା ଯାହା ଦିବ୍ୟ ଆନନ୍ଦର ଅନୁଭବ ଯୋଗୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଥାଏ। ଭଗବାନଙ୍କୁ ତୁମର ଜୀବନ ଧାରଣକାରୀ ଶ୍ୱାସକ୍ରିୟା ସଦୃଶ କରିଦିଅ, ଯାହା ତୁମ ଅସ୍ତିତ୍ୱର ମଧୁରତା ଅଟେ। ବାମନ ରୂପରେ ଆବିର୍ଭାବ ହୋଇଥିବା ଭଗବାନଙ୍କୁ ମହାରାଜା ବଳି ଏହି ପ୍ରକାର ଦିବ୍ୟ ଅନୁଭବ ସହିତ ନିଜକୁ ଅର୍ପଣ କରିଥିଲେ। ଲୋକମାନେ ବିଭିନ୍ନ ପ୍ରକାରର ଜିନିଷ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ସେ ସମସ୍ତ ଭିତରୁ ଉତ୍ତମ ତ ହେଉଛି ସ୍ୱୟଂ। ମହାରାଜ ବଳି ପ୍ରକୃତରେ ତାହା ହିଁ କରିଥିଲେ। ସେ ଘୋଷଣା କଲେ, ହେ ଭଗବାନ, ତୁମେ ମୋତେ ଦେଇଥିବା ହୃଦୟକୁ ମୁଁ ତୁମକୁ ହିଁ ଅର୍ପଣ କରୁଛି। ଏହାଠାରୁ ଅଧିକ ଆଉ କ'ଣ ମୁଁ ଦେଇପାରିବି? ଦୟାକରି ମୋର ଅର୍ପଣକୁ ନିଜ ପାଦପଦ୍ମରେ ଗ୍ରହଣ କରନ୍ତୁ। ଏହିପରି ଭାବରେ ମହାରାଜ ବଳି ସର୍ବୋଚ୍ଚ ତ୍ୟାଗର ଉଦାହରଣ ସୃଷ୍ଟି କରିଥିଲେ। ଏହିପରି ଭାବରେ ସେ ଭଗବାନଙ୍କୁ ପ୍ରୀତ କରିଥିଲେ। ପ୍ରେମ ସର୍ବଦା ନିସ୍ୱାର୍ଥପର ଅଟେ। ସ୍ୱାର୍ଥପରତା ହେଉଛି ପ୍ରେମହୀନତା। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ପୁଣି ଆଉ ଗୋଟିଏ ଅନୁଚିନ୍ତା ନେଇ ଆସିବି ଆସନ୍ତାକାଲି। ରହୁଛି,